ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ରାଜ୍ୟରେ ଲକଡାଉନ୍ ଘୋଷଣା କଲେ ସରକାର। ଜାଣନ୍ତୁ କ'ଣ ଖୋଲା, କ'ଣ ବନ୍ଦ। ଜୁନ୍ 20 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଦିଦି ଆଗରେ ମୋଦି ପଛରେ। ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ମଇ 1ରୁ ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶରେ ମାତ୍ର 1% 97%କୁ ଦିଆଯାଇଛି ଟିକାର ଦୁଇଟି ଡୋଜ୍। ଆସନ୍ତା ସପ୍ତାହରେ ବାତ୍ୟା। ବଙ୍ଗୋପସାଗରରେ ଘୂର୍ଣ୍ଣବଳୟ ନେବ ବାତ୍ୟାର ରୂପ। 13, 14ରେ ଛୁଇଁପାରେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ। ଝାରସୁଗୁଡ଼ା ଓ ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ। ସ୍ପାଇସ୍ ଜେଟ୍ 78 ସିଟ୍ ବିଶିଷ୍ଟ ବିମାନ ପ୍ରତିଦିନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ। ଭାରତକୁ ଆସିଲା ସ୍ପୁଟନିକ୍ ଭି ଟିକା। ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରେ ପହଞ୍ଚିଲା 1.5 ଲକ୍ଷ ଟିକା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସାରା ରାଜ୍ୟରେ ଲାଗିଲା ଲକଡାଉନ୍, ସବୁ ବନ୍ଦ। ମେ 5 ତାରିଖରୁ 19 ତାରିଖ ଯାଏଁ ଲାଗୁ କରାଯାଇଛି 14 ଦିନିଆ ଲକଡାଉନ୍। ଅର୍ଥାତ୍ ବୁଧବାର ସକାଳଠାରୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଜାରି କରାଯିବ। ଏହି ସମୟରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ବଳବନ୍ତ ରହିବ। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଠାରୁ 12 ଘଣ୍ଟା ମଧ୍ୟରେ ଚାଲି ଚାଲି ଯାଇ ଆବଶ୍ୟକ ଦ୍ରବ୍ୟ କ୍ରୟ କରାଯାଇପାରିବ। ଆସନ୍ତୁ ନଜର ପକାଇବା ଲକଡାଉନ୍ ବେଳେ କ'ଣ ଖୋଲା ରହିବ, କ'ଣ ବନ୍ଦ।
ଏହି ସମୟରେ ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମ୍ଡି, ଏନ୍ଆଇସି, ଜିଏସ୍ଟି ଅଫିସ୍ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀରେ ଚାଲିବ। ଗଣମାଧ୍ୟମ ଅଫିସ୍, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ୍, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ମେଡ଼ିସିନ ଦୋକାନ, ଆମ୍ବୁଲାନ୍ସ କ୍ଲିନିକ୍, ହସ୍ପିଟାଲ ଆଦି ଖୋଲା ରହିବ। ତେବେ ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ହେବ। ସେହିପରି ଅନ୍ୟ ସମସ୍ତ ଅଫିସ୍, ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ଗମନାଗମନ ଓ ସାଧାରଣ ଚଳପ୍ରଚଳ ବନ୍ଦ ରହିବ।
ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ନେଇ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଗାଇଡ଼ଲାଇନ୍ସ ଅନୁସାରେ ସବୁ ସ୍କୁଲରେ 8 ଜଣିଆ ରିଜଲ୍ଟ କମିଟି ଗଠନ କରାଯିବ। ସ୍କୁଲ ପ୍ରିନ୍ସିପାଲ ଓ ଅନ୍ୟ ସାତ ଶିକ୍ଷକଙ୍କୁ ନେଇ ଏହି କମିଟି ଗଠନ ହେବ। ସାତ ଶିକ୍ଷକଙ୍କ ମଧ୍ୟରୁ ପାଞ୍ଚ ଜଣ ନିଜ ସ୍କୁଲରେ ରହିବେ ଏବଂ ଅନ୍ୟ ଦୁଇ ଜଣ ପାଖ ସ୍କୁଲର ରହିବେ। ମେ ଦ୍ୱିତୀୟ ସପ୍ତାହରେ ଦାନା ବାନ୍ଧିପାରେ ଲଘୁଚାପ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଅନୁସାରେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।
12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ, ଆଉ 13 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ତେବେ ଏନେଇ ଭାରତ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ଗତବର୍ଷ ମେ ମାସ 13 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା 18 ତାରିଖରେ ବାତ୍ୟାର ରୂପ ନେଇଥିଲା।
ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନାର ହାର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ନମସ୍କାର।